ଓଡ଼ିଶାର ସମସ୍ତ କଳାକାରମାନଙ୍କର ହୃଦୟରେ ଆଉ ଗୋଟିଏ ଶୋକର ଛାୟା ଘେରି ଯାଇଛି। ଆପଣମାନେ ଦେଖୁଥିବେ, ଖୁବ୍ କମ୍ ଦିନ ଭିତରେ ଯାଇଛନ୍ତି ଆମର ଓଡ଼ିଶାର ଅଲୌକିକ ପ୍ରତିଭା ଗାୟକ ଚିନ୍ମୟ, ଗାୟକ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟ। ଅନେକ ଗାୟକ ମଧ୍ୟ ଗଲେଣି। ଆପଣମାନେ ଦେଖୁଥିବେ, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ ମଧ୍ୟ ବାର୍ତ୍ତା ଦିଆଯାଇଛି। ଆଜି ସମସ୍ତ ଓଡ଼ିଶାର ପାଲା କଳାକାରମାନଙ୍କୁ ଶୋକ ସାଗରରେ ଭସାଇ ଗାୟକ କୋକିଳ, ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ମଧ୍ୟ ବିଦାୟ ନେଇ ଏ ଧରାରୁ ଯାଇଛନ୍ତି, ଚାଲିଗଲେ। କିଭଳି ଭାବରେ ଆଜି ସମସ୍ତ କଳାକାରମାନେ ନିଜର ଜୀବିକା ହରାଇ ଘରେ ବସିଥିବା ବେଳେ ଏ ଦୁଃଖର ଛାୟା ଘେରି ଯାଉଛି। ମୁଁ ଗତକାଲି ନମ୍ବର ଆଣିଥିଲି ବହୁ କଷ୍ଟରେ ଗାୟକ ବାଣୀକଣ୍ଠ ବନମାଳୀପତି ମହୋଦୟଙ୍କ ଠାରୁ ଆମର ଗୁରୁତୁଲ୍ୟ ପ୍ରହ୍ଲାଦ ସାହୁଙ୍କର ପୁଅଙ୍କ ନମ୍ବର ଆଣିଥିଲି ଯେ ମୁଁ ଯିବି ଟିକେ ଦର୍ଶନ କରିବା ପାଇଁ ଗୁରୁଙ୍କୁ। ଦୁଃଖର କଥା, ମୁଁ ଦର୍ଶନ ଟିକେ କରିପାରିଲି ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ ମୁଁ ଅଧ୍ୟକ୍ଷ ଜଗନ୍ନାଥଙ୍କର ପଦାରବିନ୍ଦରେ ଯୋଡ଼ ହସ୍ତରେ ନିବେଦନ କରି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଏଭଳି ଅଲୌକିକ ପ୍ରତିଭାଙ୍କୁ ନିଜ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ ଏବଂ ଆତ୍ମାର ସଦ୍ଗତି କରାନ୍ତୁ। ଓଡ଼ିଶା ମାଟିରେ ଏଇଭଳି ସୁନାମଧନ୍ୟ କଳାକାରଟିଏ ଜନ୍ମ ଦିଅନ୍ତୁ। ଏତିକି ହିଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ଅଖିଳ ଭାରତ ପାଲା କଳାକାର ମହାସଂଘ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ବଡ଼ ଦୁଃଖଦ ସମ୍ବାଦ ପାଲା ଜଗତକୁ। ଆଜି ପାଲା ଜଗତର ଜଣେ ଅମ୍ଳାନ ପ୍ରତିଭା, ଓଡ଼ିଶାର ପୁରପଲ୍ଲୀ ନଗର ସହର ସମେତ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ର, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ, ସାହିତ୍ୟ ଏକାଡେମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜନମାନସରେ ଯିଏ ଆପଣମାନଙ୍କର ଉଜ୍ଜୀବିତ ହୋଇ ରହିଛନ୍ତି, ସେ ପାଲା ଗାୟକ ହେଉଛନ୍ତି ଆପଣମାନଙ୍କର ମହାନ ବରିଷ୍ଠ ଗାୟକ, କୋକିଳ ଗାୟକ ସମ୍ରାଟ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ମହୋଦୟ। ଆଜି ଆମମାନଙ୍କ ଗହଣରେ ସମସ୍ତ ପାଲାକାର, ପାଲା ପ୍ରେମୀ, ପାଲା ଅନୁଷ୍ଠାନ, ପାଲା ସାହିତ୍ୟ ଏ ଜଗତରୁ ସେ ଆଜି ଦେହାନ୍ତ ହୋଇଯାଇଛନ୍ତି। ତେଣୁ ଏ ବରିଷ୍ଠ ଗାୟକଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଶ୍ରଦ୍ଧାଞ୍ଜଳି ସମେତ ଆଜି ଯେହେତୁ ସଟ୍ଡାଉନ୍ ଅଛି, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ଅଧ୍ୟକ୍ଷ ଉପସ୍ଥାନ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାସୀ ଚନ୍ଦନ ମହୋଦୟ, ମୁଁ ସମ୍ପାଦକ ମଧ୍ୟ ଅଛି। ବହୁ ପ୍ରଚେଷ୍ଟା ଫଳରେ ପହଞ୍ଚିବାର ସୂତ୍ର ଆଜି ଅବରୋଧ ହୋଇଯାଇଛି ତାଙ୍କ ପାଖରେ। ଯାହା ହେଉନା କାହିଁକି, ତାଙ୍କ ପାଇଁ ପରବର୍ତ୍ତୀ ସମୟରେ କରୋନା କଟକଣାକୁ ଲକ୍ଷ୍ୟ କରାଯାଇ ଏକ ମହାନ ସ୍ମୃତି ସଭା କରିବାର ଇଚ୍ଛା ପ୍ରକଟ କରିଛନ୍ତି ଅଧ୍ୟକ୍ଷ ମହାଶୟ। ଆଜି ଏହି ପାଲା ଜଗତର କିଛି ଦିନ ତଳେ ମଧ୍ୟ ଗାୟକ ଭାଗବତ ଭୂଷଣ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟଙ୍କର ଦେହାନ୍ତ ହୋଇଥିଲା। ତେଣୁ ଧର୍ମ, ସଂସ୍କୃତି, କଳା ଉପରେ କରୋନାର ଯେଉଁ ପ୍ରଭାବ ଥିଲେ ହେଁ ସୁଦ୍ଧା ପାଲାକାର ଯେଉଁ ଦୁଇ ଜଣ ଆମ ପାଖକୁ ଯାଇଛନ୍ତି ବରିଷ୍ଠ ଗାୟକ, ସେ ହୁଏତ କରୋନାରେ ଯାଇନାହାନ୍ତି। ଯାହା ହେଉନା କାହିଁକି, ଜନ୍ମ ମୃତ୍ୟୁ ପାଳନ ସଂସାର ଭିତରେ ଆମ ପାଖରୁ ସିଏ ଯେଉଁ ଶୂନ୍ୟସ୍ଥାନଟି ହେଇଛି, ତାହା ପାଲା ଜଗତ ପାଇଁ ଏକ ସ୍ୱତନ୍ତ୍ର ଭାବରେ ଦୁଃଖଦ ଆଉ ଶୋକଦ ସମ୍ବାଦ। ଏହି ଶୋକାକୁଳ ପରିବେଶ ଭିତରେ ତାଙ୍କର ପରିବାର ବର୍ଗମାନଙ୍କୁ ମହାପ୍ରଭୁ ସତ୍ୟନାରାୟଣ ଧୈର୍ଯ୍ୟ ସାନ୍ତ୍ୱନା ଦିଅନ୍ତୁ ଏବଂ ମହାପ୍ରଭୁ ସତ୍ୟନାରାୟଣ ତାଙ୍କୁ ବ୍ରଜଧାମ ପ୍ରାପ୍ତି କରିବେ, ଏହି ଆଶା ପ୍ରକଟ କରୁଛି ସଂଘ ତରଫରୁ ଏବଂ ବ୍ୟକ୍ତିଗତ ଭାବରେ। ସମସ୍ତ ପାଲାକାର ଜଗତମାନେ ଯିଏ ଯେଉଁଠି ଅଛନ୍ତି, ଆମର ସଂଘର ଅଧ୍ୟକ୍ଷ ମହାଶୟ ନିବେଦନ କରୁଛନ୍ତି, ଯିଏ ଯେଉଁଠି ଯେମିତି ଥାଆନ୍ତୁ ନା କାହିଁକି, ଆଜିର ସନ୍ଧ୍ୟାରେ ତାଙ୍କ ପାଇଁ ଗୋଟେ ପ୍ରଦୀପଟିଏ କିମ୍ବା ଧୂପଟିଏ କିମ୍ବା କିଛି ନହେଲେ ଓଙ୍କାର ଧ୍ୱନିଟିଏ ଦେଇ ସମସ୍ତେ ସ୍ମରଣ କରନ୍ତୁ ସତ୍ୟନାରାୟଣଙ୍କୁ। ଏହି କଥା କହି ମୁଁ ଆଜିର ବକ୍ତବ୍ୟକୁ ଶାନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ପାଲାକାର ବନ୍ଧୁମାନଙ୍କୁ ଆହ୍ୱାନ କରୁଛୁ, ଯଦି କରୋନା କଟକଣାର କିଛି ଆମ ପାଖରେ ସରଳ ହୁଏ, ତେବେ ଆମେ ନିଶ୍ଚିତ ଭାବରେ ମହାଶୟଙ୍କ ପାଇଁ ଏକ ସ୍ମୃତି ସଭା, ଯାହା ପ୍ରତ୍ୟେକଟି ଜନମାନସରେ ଓଡ଼ିଶାର ଯେତେ ପାଲା ପ୍ରେମୀ, ସଂସ୍କୃତି ପ୍ରେମୀ, କଳା ପ୍ରେମୀମାନଙ୍କ ପାଇଁ ସମସ୍ତଙ୍କ ପାଖରେ ସେ ଇତିହାସ ଆଉ ସ୍ମରଣ ହେଇକି ଯୁଗେ ଯୁଗେ ରହିଥିବେ, ଏଥିପାଇଁ ଆମେମାନେ ଏକ ଶୋକାକୁଳ ପୁଷ୍ପ ସଭାଟିଏ କରିବା ଏବଂ ଶୋକ ସଭାଟିଏ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକଟ କରିଛେ, ଯାହା ଆମକୁ ସମୟ କହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ସତ୍ୟନାରାୟଣ ତାଙ୍କୁ କୋଳେଇ ନିଅନ୍ତୁ, ଏତିକି କହି ଆଜିର ବକ୍ତବ୍ୟରୁ ମୁଁ।